ଅକ୍ଟୋବରରେ ବାତ୍ୟା ଆଶଙ୍କା। ତେବେ ବାତ୍ୟା ସମ୍ପର୍କରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଗୁଜବକୁ ବିଶ୍ୱାସ ନ କରିବାକୁ ସେ ଦେଇଛନ୍ତି ପରାମର୍ଶ। ଆଇଏମ୍ଡି ଦ୍ୱାରା ପ୍ରକାଶିତ ଦୀର୍ଘମିଆଦୀ ଆକଳନ ଅନୁସାରେ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ ହେବାର 100 ପ୍ରତିଶତରୁ 33% ସମ୍ଭାବନା କମ୍ ଦର୍ଶାଉଛି। ହେଲେ କିଛି ଅନ୍ତର୍ଜାତୀୟ ମଡେଲ ଆକଳନ ଅନୁସାରେ ସେପ୍ଟେମ୍ବର 28 କିମ୍ବା 29 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଏବଂ 30 ତାରିଖ ବେଳକୁ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେଇପାରେ। ବର୍ତ୍ତମାନ ପାଣିପାଗ ସ୍ଥିତିକୁ ଅନୁଧ୍ୟାନ କଲେ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ମଧ୍ୟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। Bureau report, Lokshakti TV.